ହ୍ୟାଲୋ ପିଲାମାନେ, UCP ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ନାଇନ୍ଥର ଜୋମେଟ୍ରି ହେଲା ଆରମ୍ଭ କରିବା, ଠିକ୍ ଅଛି? ଆମେ ଅଲରେଡ଼ି ତିନିଟା କ୍ଲାସ୍ କଭର କରିସାରିଲେଣି। ସେ ତିନିଟାରେ ଆମେ ବୁଝିଲେ ତ୍ରିଭୁଜ କ'ଣ, ଠିକ୍ ଅଛି? ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର, କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର, ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା, ତ୍ରିଭୁଜର ପରିସୀମା କେମିତି ବାହାର କରିବା, ବୁଝିହେଲା? ଆଚ୍ଛା, ତାହେଲେ ଆଉ ଗୋଟେ ଜିନିଷ ଆଜି ବୁଝିବା ଯେ ଆମେ ଆୟତାକାର ରାସ୍ତା ଆଉ ବର୍ଗାକାର ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା, ଠିକ୍ ଅଛି? ଦେଖ, ତ ଫାର୍ଷ୍ଟ ଆଜି ବୁଝିବା ଆୟତାକାର ରାସ୍ତାର କ୍ଷେତ୍ରଫଳ, ବୁଝିହେଲା? ଆୟତାକାର ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା ଆଉ ବର୍ଗାକାର ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା। ଦେଖ, ଏଠି ଗୋଟେ ତମର ଦେଇଛି ABCD ଗୋଟେ ଆୟତଚିତ୍ର ଅଛି ଆଉ PQRS ମଧ୍ୟ ଗୋଟେ ଆୟତଚିତ୍ର। ABCD ହେଉଛି କ'ଣ? ଏକ ଆୟତଚିତ୍ର ହେଲା। PQRS ମଧ୍ୟ କ'ଣ? ମନେକର ABCD ଗୋଟେ ଆୟତାକାର ଚିତ୍ର, ଆୟତାକାର କ୍ଷେତ୍ର ନେଇଯାଉଛି, PQRS ମଧ୍ୟ ସେମିତି ଗୋଟେ ଆୟତାକାର କ୍ଷେତ୍ର ନେଉଛି। କ'ଣ ନେଉଛି? ଆୟତାକାର, ଠିକ ଅଛି, ବୁଝିଲା? ଏଇଟା ବି ମଧ୍ୟ କ'ଣ ହେଉଛି? ଆୟତାକାର କ୍ଷେତ୍ର, ଠିକ ଅଛି। ଦେଖ, ସେ କ'ଣ କହିଲା ଯେ କହିଲା ରାସ୍ତାର କ୍ଷେତ୍ରଫଳ ବାହାର କରିବ। କ'ଣ ବାହାର କରିବ ପଚାରିଲା? ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ମାନେ କ'ଣ? ତମେ ୟାର କ୍ଷେତ୍ରଫଳ ବାହାର କରିବ, ୟାର କ୍ଷେତ୍ରଫଳ, ବୁଝିଲା? ତୁମକୁ ୟାର କ୍ଷେତ୍ରଫଳ ତ ବାହାର କରିବାର ଅଛି, ବୁଝିଲା? ୟାର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ୟା କ୍ଷେତ୍ରଫଳ କେମିତି ବାହାର କରିବ? ତମକୁ ଏଇ ରାସ୍ତାର କ୍ଷେତ୍ରଫଳ ତ ବାହାର କରିବାର ଅଛି। ୟାର କ୍ଷେତ୍ରଫଳ ତ କେମିତି ବାହାର କରିବ? କେମିତି ବାହାର କରିବ ଆର କ୍ଷେତ୍ରଫଳ? ଦେଖ, ତାହେଲେ ରାସ୍ତାର କ୍ଷେତ୍ରଫଳ, ଆୟତାକାର କ୍ଷେତ୍ରର ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସମ୍ପୂର୍ଣ୍ଣ ଆୟତାକାର କ୍ଷେତ୍ରଫଳ, ABCD ଆୟତାକାର କ୍ଷେତ୍ରଫଳ କ'ଣ? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ, PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଯଦି ତମକୁ ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି, ଆୟତାକାର କ୍ଷେତ୍ରର ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି, ଫାଷ୍ଟ ବାହାର ପଟ ଆୟତାକାର କ୍ଷେତ୍ରଫଳ ବାହାର କରିଦେବ। ମାନେ ବାହାର ପଟ ଆୟତଚିତ୍ର କ'ଣ ଦେଇଛି ABCD, ତାର କ୍ଷେତ୍ରଫଳ ବାହାର କରିଦେବ, ଆଉ ଭିତର ଆୟତଚିତ୍ର PQRS ର କ୍ଷେତ୍ରଫଳ ବାହାର କରିଦେବ, ଆଉ ଦୁଇଟାକୁ ମାଇନସ୍। ବୁଝିହେଲା? ଦେଖ, ଗୋଟେ କ୍ୱେଶ୍ଚିନ୍ କରିବା। ତ ଏଇଟାକୁ ତମେ ଗୋଟେ ଫର୍ମୁଲା ଆକାରରେ ମଧ୍ୟ ମନେ ରଖିବ, ଠିକ ଅଛି? ଏଟାକୁ ତମର ଗୋଟେ ଫର୍ମୁଲା ଆକାରରେ ମନେ ରଖିବ, ଠିକ ଅଛି? ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ଗୋଟେ ଆୟତଚିତ୍ର ଦେଇଛି ABCD, ଆଚ୍ଛା, ଆଉ ଗୋଟେ ଦେଇଛି PQRS। ପଚାରିଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର, ବୁଝିଲା? ପଚାରିଛି କ୍ୱେଶ୍ଚିନ୍ କ'ଣ ପଚାରିଛି? ଆୟତାକାର ପଚାରିଛି କ୍ୱେଶ୍ଚିନ୍ କ'ଣ? ଆୟତାକାର ରାସ୍ତାର କ୍ଷେତ୍ରଫଳ କେତେ ହବ? କିନ୍ତୁ ଏଠି ତମକୁ କଣ୍ଡିସନ କ'ଣ ଦେଇଛି ନା ତମକୁ ଏଠି AB ବାହୁ ଦେଇଛି 20 ସେଣ୍ଟିମିଟର, AB ବାହୁ କେତେ ସେଣ୍ଟିମିଟର ଦେଇଛି? 20 ସେଣ୍ଟିମିଟର। ଆଚ୍ଛା, ଏଠି ଦେଇଛି କେତେ? 10 ସେଣ୍ଟିମିଟର, ବୁଝିଲା? ତମକୁ AB ଏଠି ଦେଇଛି କ'ଣ? 20 ସେଣ୍ଟିମିଟର ଦୈର୍ଘ୍ୟ ହେଲା, ଏଠି ହେଉଛି ପ୍ରସ୍ଥ ଦେଇଛି 10 ସେଣ୍ଟିମିଟର, ବୁଝିହେଲା? ଆଚ୍ଛା, ଆଉ କ'ଣ ଦେଇଛି ନା PQ ଦେଇଛି 12 ସେଣ୍ଟିମିଟର ହେଲା, PS ଦେଇଛି 6 ସେଣ୍ଟିମିଟର, ବୁଝିହେଲା ନା ବୁଝିହେଲାନି? ଜାଣିହେଲା? ଆଚ୍ଛା, ହେଲେ ପଚାରିଛି PQ ଏଠି କେତେ ଦେଇଛି? PQ ଦେଇଛି କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର। ଆଚ୍ଛା, ଆଉ କ'ଣ ଦେଇଛି ନା PS କେତେ ଦେଇଛି? 6 ସେଣ୍ଟିମିଟର, ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ତମକୁ ଏଠି ଡାଟା ଦେଇଦେଇଛି କ'ଣ ନା ବାହାର ABCD ଆୟତଚିତ୍ରର ଦୈର୍ଘ୍ୟ ଦେଇଦେଇଛି 20 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଇଛି 10 ସେଣ୍ଟିମିଟର, ବୁଝିହେଲା?
ଭିତର PQRS ଆୟତ ଚିତ୍ରର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ତାହେଲେ ଏଠି କ'ଣ କରିବା ନା ଫାଷ୍ଟ ବାହାର କରିବା ABCD ଆୟତ ଚିତ୍ରର କ୍ଷେତ୍ରଫଳ। ଫାଷ୍ଟ କ'ଣ ବାହାର କରିବା ନା ABCD ଆୟତ ଚିତ୍ରର କ୍ଷେତ୍ରଫଳ। ABCD ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ କରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ ତମକୁ କ'ଣ ଦେଇଛି ନା ଦୈର୍ଘ୍ୟ ଜାଗାରେ ଦେଇଛି AB, ପ୍ରସ୍ଥ ଜାଗାରେ କେତେ ଦେଇଛି AD। ବୁଝିହେଲା? ଆଚ୍ଛା, ଦୈର୍ଘ୍ୟ କେତେ ଦେଇଛି ନା 20 ସେଣ୍ଟିମିଟର, ପ୍ରସ୍ଥ କେତେ ଦେଇଛି 10 ସେଣ୍ଟିମିଟର। ଟୋଟାଲି କେତେ ସେଣ୍ଟିମିଟର ହେଲା ନା 200 ବର୍ଗ ସେଣ୍ଟିମିଟର। କେତେ ସେଣ୍ଟିମିଟର ହେଲା? 200 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ABCD ର କ୍ଷେତ୍ରଫଳ କେତେ ପାଇଲ? 200 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ପୁଣି କ'ଣ କହିଲା ନା ଏଠି ବାହାର କରିବାର ଅଛି PQRS ର କ୍ଷେତ୍ରଫଳ। PQRS ଆୟତ ଚିତ୍ରର କ୍ଷେତ୍ରଫଳ। ବୁଝିହେଲା? ତ ଏ ଭିତର PQRS ର କ୍ଷେତ୍ରଫଳ ବାହାର କରିବା ହେଲା। ତାହେଲେ ଏଠି କ'ଣ ହବ ନା ସେମ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ କିଏ ନା ଏଠି ଦୈର୍ଘ୍ୟ ହେଉଛି PQ। ଦୈର୍ଘ୍ୟ କିଏ? PQ। ପ୍ରସ୍ଥ କିଏ ନା PS। ପ୍ରସ୍ଥ କେତେ? PS। ଆଚ୍ଛା, PQ ଦେଇଛି କେତେ ନା 12 ସେଣ୍ଟିମିଟର। PS କେତେ ଦେଇଛି? 6 ସେଣ୍ଟିମିଟର। ତ 1200 କେତେ ନା 72 ବର୍ଗ ସେଣ୍ଟିମିଟର। କେତେ ସେଣ୍ଟିମିଟର? 72 ବର୍ଗ ସେଣ୍ଟିମିଟର। ଆଚ୍ଛା, ତାହେଲେ ତମକୁ ଏଠି କ'ଣ ବାହାର କରିବାର ଅଛି ନା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ମୁଁ କ'ଣ କହିଥିଲି? ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବା? ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବା ନା ABCD ମାନେ ବାହାର ଆୟତଚିତ୍ରର କ୍ଷେତ୍ରଫଳ ମାଇନସ ଭିତର ଆୟତଚିତ୍ରର କ୍ଷେତ୍ରଫଳ। ତାହେଲେ ଏଠି କ'ଣ କରିବା ନା ABCD ର କ୍ଷେତ୍ରଫଳ ମାଇନସ PQRS ର କ୍ଷେତ୍ରଫଳ। ବୁଝିଲା? ଫାଷ୍ଟ କ'ଣ କରିବା ନା ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ମାଇନସ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ। ABCD ର ଆୟତକାର କ୍ଷେତ୍ରଫଳ କେତେ ଦେଇଛି ନା 200 ବର୍ଗ ସେଣ୍ଟିମିଟର। ତାହେଲେ PQRS ର କ୍ଷେତ୍ରଫଳ କେତେ ଦେଇଛି ନା 72 ବର୍ଗ ସେଣ୍ଟିମିଟର। ବୁଝିଲା? ବାସ୍ ଏଥିରୁ ଫେଡ଼ିଦେବ। ଆଚ୍ଛା, 10ରୁ 2 ଗଲେ 8, 9ରୁ 7 ଗଲେ 2, 128 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାହେଲେ ପଚାରିଥିବ ଯଦି ଆର କ୍ଷେତ୍ରଫଳଟା କେତେ, ଏହାର ଏଇ ଭିତର ପଟ ରାସ୍ତାର କ୍ଷେତ୍ରଫଳ ହେଉଛି 128। ବୁଝିହେଲା? ଆସିବ ଦେଖ, ଜାଣିହେଲା? ତ ଯେତେବେଳେ ବି ତମକୁ କୋଶ୍ଚିନ୍ ଏମିତି ପଚରାଯାଏ ତାହେଲେ ଟ୍ରାଏ କରିବ, ଫାଷ୍ଟ ଟାର୍ଗେଟ ରଖିବ ଯେ ABCD ର କ୍ଷେତ୍ରଫଳ ବାହାର କରିବା ପାଇଁ ପ୍ରଥମ ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ, ତାପରେ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ, ଏଥିରୁ ଫେଡ଼ିଦେବ। ଠିକ ଅଛି, ଯିବାକୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ସେମ୍ ଦେଇଛି, ବାସ୍ ଟିକେ ଟିକେ ଅଲଗା କରି ଦେଇଛି ହେଲା। ଦେଖ, ତ ଏଠି ଲେଖିବ ABCD ଆୟତ କ୍ଷେତ୍ରରେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର ହେଲା, ଆଉ କ'ଣ ପ୍ରସ୍ଥ ଦେଇଛି 10 ସେଣ୍ଟିମିଟର। ବୁଝିହେଲା? ତାହେଲେ ତମକୁ ଏଠି AB ଦେଇଛି କେତେ ସେଣ୍ଟିମିଟର? 30 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 10 ସେଣ୍ଟିମିଟର। କ୍ଲିୟର ଏତିକି? ଆଚ୍ଛା, ପୁଣି କ'ଣ କହିଲା ଦେଖ, ପୁଣି କ'ଣ କହିଲା? ରାସ୍ତାର ପ୍ରସ୍ଥଟା ଦେଇଛି, ରାସ୍ତାର ପ୍ରସ୍ଥ ଦେଇଛି 4 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି ରାସ୍ତାର ପ୍ରସ୍ଥ? 4 ସେଣ୍ଟିମିଟର। ମାନେ ଏ ପ୍ରସ୍ଥଟା ତମକୁ ଏଠି କେତେ ସେଣ୍ଟିମିଟର ଦେଇଛି? 4 ସେଣ୍ଟିମିଟର। ତାହେଲେ ଏ ପ୍ରସ୍ଥଟା ବି କେତେ ସେଣ୍ଟିମିଟର ହବ? 4 ସେଣ୍ଟିମିଟର। ଏ ପ୍ରସ୍ଥଟା ବି କେତେ ହବ? 4 ସେଣ୍ଟିମିଟର। ଏ ପ୍ରସ୍ଥଟା ବି କେତେ ସେଣ୍ଟିମିଟର ହବ? 4 ସେଣ୍ଟିମିଟର। ବୁଝିହେଲା? ତାହେଲେ ତମକୁ ଏଠି ରାସ୍ତାର ପ୍ରସ୍ଥ କେତେ ଦେଇଛି? 4 ସେଣ୍ଟିମିଟର। ପଚାରିଛି କ'ଣ କ୍ୱେଶ୍ଚିନ୍ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି ଏଠି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରାସ୍ତାର କ୍ଷେତ୍ରଫଳ ତ କ'ଣ କରିବା? ଫାଷ୍ଟ ନିଜେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କର, ନିଜେ ପ୍ରଥମେ କ୍ୱେଶ୍ଚିନ୍ଟାକୁ ଚେଷ୍ଟା କର, କର ଚେଷ୍ଟା। ଦେଖ, ତ ଫାଷ୍ଟ କ'ଣ କରିବା ନା ABCD ଆୟତ ଚିତ୍ରର ବା ଆୟତକାର କ୍ଷେତ୍ରର କ'ଣ ବାହାର କରିବ ନା କ୍ଷେତ୍ରଫଳ। ବୁଝିହେଲା? ତାହେଲେ କ୍ଷେତ୍ରଫଳ କ'ଣ ବାହାରିବ? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ନା AB ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରସ୍ଥ କ'ଣ ଦେଇଛି? AD। ତମେ AB ନିଅ ନହେଲେ CD ନିଅ, ଏକା କଥା। ମୁଁ କହିଥିଲି ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ। ତାହେଲେ ଏଠି AB କେତେ ଦେଇଛି ନା 30, ଏଠି କେତେ ଦେଇଛି? 10। ତାହେଲେ 30 ଦଶା 300 ବର୍ଗ ସେଣ୍ଟିମିଟର। କେତେ ସେଣ୍ଟିମିଟର? 300 ବର୍ଗ ସେଣ୍ଟିମିଟର। ତାହେଲେ ତମେ ଏଠି ABCD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଲ? 300 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ପୁଣି କ'ଣ ବାହାର କରିବାର ଅଛି ନା ଏ PQRS ର ବର୍ଗକ୍ଷେତ୍ର, ଏ ଯେଉଁ PQRS ର କ୍ଷେତ୍ରଫଳ ବାହାର କରିବା। ତେବେ ଏଠି କ'ଣ କରିବା ନା PQRS ର କ୍ଷେତ୍ରଫଳ। କିନ୍ତୁ ଗୋଟେ କଥା ଏଠି ଦେଖ, ଏଠି PQRS ର କ୍ଷେତ୍ରଫଳ ବାହାର କରିବାକୁ ପଚାରିଛି, କିନ୍ତୁ ଏଠି PQ ର ବାହୁର ଦୈର୍ଘ୍ୟ ନାହିଁ କି ଦୈର୍ଘ୍ୟ କି ପ୍ରସ୍ଥ ଏଠି କିଛି ଦତ୍ତ ନାହିଁ। ଦତ୍ତ ଅଛି? ଦତ୍ତ ନାହିଁ। ତାହେଲେ ଏଠି ଆର କ୍ଷେତ୍ରଫଳ କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି କ'ଣ? PQ ଗୁଣନ ଏଠି ପ୍ରସ୍ଥ ହେଉଛି କ'ଣ? PS। କିନ୍ତୁ ଏଠି PQ PS ଦତ୍ତ ନାହିଁ। PQ PS ଦତ୍ତ ନାହିଁ, କେମିତି କରିବ ଦେଖ। ଏଇଟା ହେଉଛି ଆମର କ'ଣ ନା 4 ସେଣ୍ଟିମିଟର। କେତେ ସେଣ୍ଟିମିଟର ଏଇଟା? 4 ସେଣ୍ଟିମିଟର। ଦେଖ, ଏଇଟା ହେଉଛି ଆମର କେତେ ସେଣ୍ଟିମିଟର ନା 4 ସେଣ୍ଟିମିଟର। ଯଦି 4 ସେଣ୍ଟିମିଟର ହେବ ତାହେଲେ ଏଇଟା ମଧ୍ୟ କେତେ ସେଣ୍ଟିମିଟର ହେବ? 4 ସେଣ୍ଟିମିଟର। ଏଇଟା ବି କେତେ ସେଣ୍ଟିମିଟର ହେବ? 4 ସେଣ୍ଟିମିଟର ହେବ ନା ହେବନି? ଆଚ୍ଛା, ତାହେଲେ ଏ ପ୍ରସ୍ଥ ଏ ପ୍ରସ୍ଥ ମିଶିଲେ କେତେ ସେଣ୍ଟିମିଟର ହେବ? 8 ସେଣ୍ଟିମିଟର ହେବ। ଆଚ୍ଛା, ଏ ସମୁଦାୟର ଦୈର୍ଘ୍ୟ କେତେ ନା 30 ସେଣ୍ଟିମିଟର। 30 ସେଣ୍ଟିମିଟରରୁ ଇଏ ଯେଉଁ ସମୁଦାୟରୁ ମୁଁ ଦେଖ, ମୁଁ ଏଇଟାକୁ ଟିକେ ବଢ଼େଇ ଦେଉଛି, ଏଇଟାକୁ ଆ ସହିତ ବଢ଼େଇ ଦେଉଛି, ଏଇଟାକୁ ଆ ସହିତ ବଢ଼େଇ ଦେଉଛି। ଯେତେବେଳେ ବଢ଼େଇ ଦେଉଛି, ଆଚ୍ଛା ଦେଖ, ଏଠି ଏଇଟା ବି ହେଇଯିବ 4 ସେଣ୍ଟିମିଟର, ତାହେଲେ ଏଇଟା ବି ହେଇଯିବ 4 ସେଣ୍ଟିମିଟର। ତାର ଅର୍ଥ ଏ ବାହୁଟା PQ ବାହୁଟା ଯେତିକି, ତାହେଲେ ଏ ବାହୁଟା ସେତିକି ହେବ ନା ହେବନି? ହେବ ନା ହେବନି? ବର୍ତ୍ତମାନ ମୋତେ ଏଠି ଗୋଟେ କଥା କୁହ, ଏ ବାହୁଟା ଯେତିକି ତ ବର୍ତ୍ତମାନ ଏଇଠୁ ଏ ବାହୁଟା ସେତିକି ହେବ ନା ହେବନି? ହେବ। କାହିଁକି ନା ଏଇଟା ମଧ୍ୟ 4, ଏଇଟା ମଧ୍ୟ 4 ନା ନାଇଁ? ଆଚ୍ଛା, ତାହେଲେ ଏଇଟା ଯଦି 30 ସେଣ୍ଟିମିଟର ହେଲା, ସରି, ଏ ଟୋଟାଲ এবି ବାହୁଟା 30 ସେଣ୍ଟିମିଟର, ଏଇଟା ଦେଇଛି 4, ଏଇଟା ଦେଇଛି 4, ମାନେ ଟୋଟାଲ 8। ତ 30 8 ଗଲେ 22। ତାହେଲେ ଏତକ ଯଦି 22 ହେଲା, ତାହେଲେ ଏଇଟା ବି ମଧ୍ୟ କେତେ ହେବ? 22 ହେବ ନା ହେବନି? ହେବ ନା ହେବନି? ଆଚ୍ଛା, ତ ସେଇ ଜିନିଷଟାକୁ ଆମେ ଏଠି ବୁଝିବା। ଆଚ୍ଛା, PQ ନେଇଗଲେ। ଆଚ୍ଛା, ତାହେଲେ ଏଠି କ'ଣ କରିବା ନା ଆମେ ଏଠି ବାହାର କରିବା PQ ର ଦୈର୍ଘ୍ୟ। ତାହେଲେ ଏଠି PQ ର ଦୈର୍ଘ୍ୟ କ'ଣ ବାହାର କରିବ ନା ଦେଖ, PQ ର ଦୈର୍ଘ୍ୟ ହେଉଛି କ'ଣ ନା ଟୋଟାଲି AB ବାହୁ ମାଇନସ AB ବାହୁ ମାଇନସ ଏପଟ ରାସ୍ତାର ପ୍ରସ୍ଥ ଆଉ ଏପଟ ରାସ୍ତାର ପ୍ରସ୍ଥ। ବୁଝିହେଲା ନା ବୁଝିହେଲାନି? ଏପଟ ରାସ୍ତାର ପ୍ରସ୍ଥ ଦେଇଛି 4, ଏପଟ ରାସ୍ତାର ପ୍ରସ୍ଥ ଦେଇଛି 4, ତାହେଲେ ଟୋଟାଲି କେତେ? 8। ବୁଝିହେଲା? ଆଚ୍ଛା, ତାହେଲେ AB କେତେ ଦେଇଛି ସେଠି ନା AB ଏଠି ଆମର ଥିଲା କେତେ ପାଇଥିଲେ ନା 30 ସେଣ୍ଟିମିଟର। କେତେ ସେଣ୍ଟିମିଟର? 30। ତ 30ରୁ 8 ଗଲେ କେତେ ସେଣ୍ଟିମିଟର ହେବ? 22। ବୁଝିହେଲା? ତାହେଲେ ଏଠି ଆମେ କ'ଣ ପାଇଲେ ନା PQ ପାଇଲେ 22 ସେଣ୍ଟିମିଟର। ସେମ୍ କେସ୍ PS ବି ସେମିତି ବାହାର କରିବ। ସେମିତି ମଧ୍ୟ କ'ଣ ବାହାର କରିପାରିବ? PS। PS କେମିତି ବାହାର କରିବ ନା ଟୋଟାଲ ଏଡିର ଦୈର୍ଘ୍ୟ ମାଇନସ, ଆଚ୍ଛା, ଏଇଠୁ ଏତକ କେତେ? 4 ରାସ୍ତାର ଦୈର୍ଘ୍ୟ, ଏଠୁ କେତେ ରାସ୍ତାର ଦୈର୍ଘ୍ୟ? 4। ତାହେଲେ 4 4 ଗଲେ 8। ତାହେଲେ ଏଡି ହେଉଛି ଟୋଟାଲ 10 ମାଇନସ 8 ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର? ବୁଝିହେଲା? ତାହେଲେ ଏଠି PS ଟା କେତେ ସେଣ୍ଟିମିଟର? ବୁଝିହେଲା ନା ବୁଝିହେଲା? ଆଚ୍ଛା, ତାହେଲେ ଏଇଟା ପାଇଲ 22 ସେଣ୍ଟିମିଟର, ଏଇଟା ପାଇଲ 2 ସେଣ୍ଟିମିଟର। ତାହେଲେ ଏଠି ତମେ ଏଠି ବର୍ତ୍ତମାନ PQRS ର କ୍ଷେତ୍ରଫଳ ବାହାର କରିବ କ'ଣ ନା PQ ଗୁଣନ PS। PQ ଦେଇଛି 22, PS ପାଇଛ 2, 22 ଦୁଣେ କେତେ? 44 ବର୍ଗ ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଏଠି ତମେ କ'ଣ କରିବ ନା ରାସ୍ତାର କ୍ଷେତ୍ରଫଳ କ'ଣ ବାହାର କରିବ? ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବ? ଦେଖ, ରାସ୍ତାର କ୍ଷେତ୍ରଫଳ ଟୋଟାଲି ପାଇଛ ଏଠି କ୍ଷେତ୍ରଫଳ କେତେ? 300 ମାଇନସ ୟାର କେତେ ପାଇଲ? 4। ବୁଝିହେଲା? ଫେଡ଼ି ଦିଅ, କେତେ ହବ? 10ରୁ 4 ଗଲେ 6, ଏଠି 9ରୁ 4 ଗଲେ 5, ଏଠି ରହିଲା 2, 256। କେତେ? 256 ବର୍ଗ। ବୁଝିହେଲା? ଦେଖ କ'ଣ କଲେ, ବୁଝିହେଲା କେମିତି ବାହାର କଲେ ନା ବୁଝିହେଲାନି? ତ ଯେତେବେଳେ ପାଇଁ ତମେ ଯେମିତି କୋଶ୍ଚିନ୍ ତମକୁ ଯେତେବେଳେ ଭିତରର ବାହାର କରି ଦେଇଥିବ, ସେମିତି ତମକୁ ବାହାର ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି ଆଉ ରାସ୍ତାର ଦୈର୍ଘ୍ୟ ଦେଇଛି। ଭିତର ପଟ ଆୟତଚିତ୍ରର ପ୍ରସ୍ଥ ବାହାର, ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା ପାଇଁ ହେଲେ ସର୍ବମୋଟ ରାସ୍ତାର ପ୍ରସ୍ଥର ଦୈର୍ଘ୍ୟ ଏପଟ ଆଉ ସେପଟ, ଏପଟ ଦେଇ 4, ଏପଟ ଦେଇ 4, ସମୁଦାୟ କେତେ? 8। ତାହେଲେ ଟୋଟାଲ ଦୈର୍ଘ୍ୟଟା ଦେଇଛି 30, ତା ଦେହରୁ 8 ମାଇନସ୍ କ'ଣ ଭିତର। ବୁଝିହେଲା? ଜାଣି ହେଉଛି? ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ହେଲା, ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ପଚାରିଛି ରାସ୍ତାର କ୍ଷେତ୍ରଫଳ କେତେ, ବୁଝିହେଲା? କିନ୍ତୁ କଣ୍ଡିସନ ଦେଇଛି କ'ଣ ଦେଖ, ଏଇଟା ଦେଇଛି ତମକୁ 20 ସେଣ୍ଟିମିଟର, ଏଇଟା ତମକୁ ଦେଇଛି 12 ସେଣ୍ଟିମିଟର, ହେଲା? ଏ ରାସ୍ତାର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 2 ସେଣ୍ଟିମିଟର। ତାହେଲେ ଇଏ 2 ମାନେ ଇଏ ବି କେତେ ସେଣ୍ଟିମିଟର ହେବ? 2 ସେଣ୍ଟିମିଟର ହେବ, ହେଲା? ଇଏ ବି ସେମିତି କେତେ ସେଣ୍ଟିମିଟର ହେବ? 2 ସେଣ୍ଟିମିଟର। ପଚାରିଛି ଏ ରାସ୍ତାର ଦୈର୍ଘ୍ୟ କେତେ, ରାସ୍ତାର କ୍ଷେତ୍ରଫଳ କେତେ, ବୁଝିହେଲା ନା ବୁଝିହେଲାନି? ତା କ'ଣ କରିବ ଦେଖ, ଫାର୍ଷ୍ଟ ଆମକୁ କ'ଣ ବାହାର କରିବାର ଅଛି ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ABCD କ'ଣ ବାହାର କରିବା? କ୍ଷେତ୍ରଫଳ। ABCD କ୍ଷେତ୍ରଫଳ ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏଠି କେତେ ଦେଇଛି ନା AB, ପ୍ରସ୍ଥ କେତେ ଦେଇଛି? AB କେତେ ଦେଇଛି? 20। ଏଠି କେତେ ଦେଇଛି? 12। 12 ଦୁଗୁଣେ 24, 240 ବର୍ଗ ସେଣ୍ଟିମିଟର, ବୁଝିହେଲା? କେତେ ପାଇଲ? 240 ବର୍ଗ ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ବାହାର କରିବା PQRS ର କ୍ଷେତ୍ରଫଳ। କ'ଣ ବାହାର କରିବା? PQRS ର। PQRS ର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ କ'ଣ? PQ। କ'ଣ ବାହାର କରିବାକୁ ପଡ଼ିବ? PQ। ଆଚ୍ଛା, ତାହେଲେ ଏଠି PQ ଟା ବାହାର କରିବାର ଅଛି। PQ କେମିତି ବାହାର କରିବ ନା ଦେଖ, ଏ PQ ବାହାର କରିବାର ଅଛି ମାନେ ବୁଝ, ଏପଟେ ଏଇଟା ହେଉଛି 2 ସେଣ୍ଟିମିଟର, ଏପଟେ ବି ଏଇଟା କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଆଚ୍ଛା, ତାହେଲେ ସମୁଦାୟ AB ର ଦୈର୍ଘ୍ୟ ହେଉଛି କେତେ? 20। ତ ଏଇ 20ରୁ ଏ ଦୁଇଟା ମାଇନସ୍ କରିଦେଲେ ଆମେ PQ ପାଇବା ନା ପାଇବାନି? ତାହେଲେ ଏଠି PQ ବାହାର କରିବାର ଅଛି କ'ଣ ନା ଟୋଟାଲ AB ବାହୁର ଦୈର୍ଘ୍ୟ ମାଇନସ୍ ଏପଟ ରାସ୍ତାର କ୍ଷେତ୍ରଫଳ 2, ଏପଟ ରାସ୍ତାର କ୍ଷେତ୍ରଫଳ 2, ଅର୍ଥାତ୍ ସମୁଦାୟ 4। AB ଦେଇଛି କେତେ? 20। 20ରୁ 4 ଗଲେ କେତେ ସେଣ୍ଟିମିଟର? 16 ସେଣ୍ଟିମିଟର। ତାହେଲେ ଏଠି PQ କେତେ ପାଇଲ? ବୁଝିହେଲା? ଆଚ୍ଛା, ତାପରେ ବର୍ତ୍ତମାନ ବାହାର କରିବା PS ର ଦୈର୍ଘ୍ୟ। PS ର ଦୈର୍ଘ୍ୟ ବାହାର କରିବାର ଅଛି, ତାହେଲେ PS ର ଦୈର୍ଘ୍ୟ ବାହାର କଲେ ଏଠି ଟୋଟାଲ AD ର ଦୈର୍ଘ୍ୟ ବାହାର କରିବ ମାଇନସ୍ ମାଇନସ୍। ଶୁଣ, ଏଠି ଗୋଟେ କଥା, ଏଠି ବର୍ତ୍ତମାନ ରାସ୍ତାର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର, ତଳେ ଦେଇଛି? ତଳେ ଦେଇଛି? ତଳେ ଦେଇନି କେବଳ। ତାହେଲେ ଏଠି କ'ଣ ଦେଇଛି? କେବଳ ଉପର ରାସ୍ତାର ଦୈର୍ଘ୍ୟଟାକୁ ମାଇନସ୍ କରିବ। କେତେ? 2 ମାଇନସ୍ କରିବ। ତଳେ ରାସ୍ତାର ଦୈର୍ଘ୍ୟ ଦେଇନି, କେବଳ ରାସ୍ତା ଦୈର୍ଘ୍ୟ କାହାର ଦେଇଛି? ଉପରେ ଦେଇଛି। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଟୋଟାଲ କେତେ ଦେଇଛି? ଏଠି ଦେଇଛି 12 ମାଇନସ୍ 2 ଇକ୍ୱାଲ୍ କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତାହେଲେ ଏଠି PQRS ର କ୍ଷେତ୍ରଫଳ ବାହାର କରିବାର ଅଛି। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଇଛି PQ, ପ୍ରସ୍ଥ ଦେଇଛି PS। PQ ଦେଇଛି ଏଠି 16, ପ୍ରସ୍ଥ ଦେଇଛି 10, 16 ଦଶା 160 ବର୍ଗ ସେଣ୍ଟିମିଟର। ବୁଝିହେଲା? ବୁଝିହେଲା? ହବ ଲିଭେଇବା ଆସିବ। ଆଚ୍ଛା, ତାପରେ ନେକ୍ସଟ ଦେଖିବା, 2 ନମ୍ବର ଦେଖିବା, ବର୍ଗାକାର ରାସ୍ତାର, ବୁଝିହେଲା? ବର୍ଗାକାର ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା? ତାହେଲେ ଏଠି କ'ଣ କରିବାର ଅଛି ନା ଏ ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଏହାର କ୍ଷେତ୍ରଫଳ ବାହାର କରିବାର ଅଛି, ହେଲା? ହେଲା, ଆମକୁ ଏହାର କ୍ଷେତ୍ରଫଳ ବାହାର କରିବାର ଅଛି। ତ କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବା ନା ଫାର୍ଷ୍ଟ କେସ୍ ସେମ୍, ଆୟତ ଚିତ୍ରରେ ଯାହା କରିଥିଲେ ଏଥିରେ ସେୟା କରିବା, ଠିକ୍ ଅଛି? ଆୟତ ଚିତ୍ରରେ ଯାହା କରିଥିଲେ ଏଥିରେ ସେୟା କରିବା। ତାହେଲେ ଏଠି କ'ଣ ବାହାର କରିବା ନା ଏଠି ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଏଠି ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି, କ'ଣ କରିବା ନା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ PQRS ବର୍ଗକ୍ଷେତ୍ରର। ତ ଫାର୍ଷ୍ଟ ଏଠି ABCD ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା, ତାପରେ PQRS ର ବର୍ଗଚିତ୍ର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ଠିକ୍ ଅଛି? ବୁଝିହେଲା? ଜାଣିହେଲା? ଆଚ୍ଛା, ଏଟା ଲେଖ, ଏଟାକୁ ଲେଖ, କ୍ୱେଶ୍ଚିନ୍ କରିବା। ଦେଖିଲ? ଦେଖ, କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ତମକୁ କ୍ୱେଶ୍ଚିନ୍ ଦେଇଛି ABCD ବର୍ଗଚିତ୍ରରେ AB ଦେଇଛି 10 ସେଣ୍ଟିମିଟର। AB କେତେ ସେଣ୍ଟିମିଟର ଦେଇଛି? 10 ସେଣ୍ଟିମିଟର, ବୁଝିହେଲା? ଆଚ୍ଛା, ପୁଣି କ'ଣ ଦେଇଛି ନା PQRS ରେ ପୁଣି ସେମିତି PQRS ବର୍ଗଚିତ୍ରରେ PQ ଦେଇଛି 8 ସେଣ୍ଟିମିଟର। PQଟା କେତେ ସେଣ୍ଟିମିଟର ଦେଇଛି? 8 ସେଣ୍ଟିମିଟର। ପଚାରିଛି ଏଠି ରାସ୍ତାର କ୍ଷେତ୍ରଫଳ କେତେ? କ'ଣ କ୍ୱେଶ୍ଚିନ୍ ପଚାରିଛି? ରାସ୍ତାର କ୍ଷେତ୍ରଫଳ କେତେ? ବୁଝିହେଲା? କେମିତି ବାହାର କରିବା ରାସ୍ତାର କ୍ଷେତ୍ରଫଳ କୁହ? ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା କୁହ? ତାହେଲେ ଫାଷ୍ଟ ବାହାର କରିବ କ'ଣ? ABCD ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କର। ABCD ବର୍ଗଚିତ୍ରର କ୍ଷେତ୍ରଫଳ, ABCD ବର୍ଗଚିତ୍ର କ୍ଷେତ୍ରଫଳ, ABCD ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିଦେବ। ଆଚ୍ଛା, ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା କ'ଣ କହିଥିଲା କୁହ? ବାହୁ ଗୁଣନ ବାହୁ ବା ଏଠି ବାହୁର ସ୍କୋୟାର। କ'ଣ? ଏ ବାହୁର ସ୍କୋୟାର। ତାହେଲେ ଏଠି ABCD ବର୍ଗଚିତ୍ର ବାହୁ ଦେଇଛି 10, ମାନେ 10ର ସ୍କୋୟାର କେତେ? 100। ତାପରେ ସେମିତି ବାହାର କରିବା PQRS ବର୍ଗଚିତ୍ରର କ୍ଷେତ୍ରଫଳ। ସେମିତି ବାହାର କରିବ ବାହୁର ସ୍କୋୟାର। ତାହେଲେ PQ ବାହୁ କେତେ ଦେଇଛି? 8, 8ର ସ୍କୋୟାର କେତେ? 64। କେତେ ପାଇଲ? 64। ବୁଝିହେଲା? ଆଚ୍ଛା, ତାହେଲେ ଏଠି ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି। ରାସ୍ତାର କ୍ଷେତ୍ରଫଳ କ'ଣ କରିବ ଦେଖ। ଟୋଟାଲ ABCD ବର୍ଗଚିତ୍ର କ୍ଷେତ୍ରଫଳ କେତେ ଦେଇଛି? 100। PQRS ର ବର୍ଗଚିତ୍ର କ୍ଷେତ୍ରଫଳ କେତେ ଦେଇଛି? 64। ମାଇନସ୍ କଲେ କେତେ ହେବ? ବୁଝିହେଲା? କେତେ ପାଇଲ? 36 ବର୍ଗ ସେଣ୍ଟିମିଟର। ଏଇଥିରେ ତମର ଯଦି ଏକ୍ସଟ୍ରା ଗୋଟେ କ୍ୱେଶ୍ଚିନ୍ ଆଡ୍ କରିବ ଏଇଥିରେ ଯେ ଯଦି ବର୍ଗ ସେଣ୍ଟିମିଟରକୁ 2 ଟଙ୍କା ଖର୍ଚ୍ଚ ହେଲା, ବୁଝିହେଲା? ଏଇଥିରେ କ୍ୱେଶ୍ଚିନ୍ ଆଡ୍ କରିଛି, ଏହି ରାସ୍ତାରେ ହେଲା ସେଣ୍ଟିମିଟର ପିଛା ହେଲା, ବର୍ଗ ସେଣ୍ଟିମିଟର ପିଛା ହେଲା 2 ଟଙ୍କା ଖର୍ଚ୍ଚ ହେଲେ, 2 ଟଙ୍କା, 2 ଟଙ୍କା ଖର୍ଚ୍ଚ ହେଲେ ହେଲା, 2 ଟଙ୍କା ଖର୍ଚ୍ଚ ହେଲେ କ'ଣ ଯେଉଁ ଘାସ ବିଛାବାକୁ ହଉ କି ବାଡ଼ ଦେବାକୁ ହଉ କି ହଳ କରିବା ହଉ, ଯାହା ହଉ ହେଲା, ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ? ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଥିରେ ଏକ୍ସଟ୍ରା ଜିନିଷ ଏଇ ଆଡ଼୍ କଲା। କ'ଣ ଆଡ଼୍ କଲା ନା ଯଦି ରାସ୍ତାରେ ବର୍ଗ ସେଣ୍ଟିମିଟର ପିଛା ଆମେ 2 ଟଙ୍କା ଖର୍ଚ୍ଚ କରୁଛେ, ତାହେଲେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ତାହେଲେ ଆମର ଏଠି କ'ଣ ନା 1 ବର୍ଗ ସେଣ୍ଟିମିଟର କେତେ ଟଙ୍କା ଖର୍ଚ୍ଚ ହେଉଛି? 1 ବର୍ଗ ସେଣ୍ଟିମିଟରକୁ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି ନା 2 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଆମେ ଏଠି ରାସ୍ତାର କ୍ଷେତ୍ରଫଳ କେତେ ପାଇଲେ? 36 ବର୍ଗ ସେଣ୍ଟିମିଟର। କେତେ ପାଇଲେ? ଆଚ୍ଛା, ତାହେଲେ ଏଠି 36 ବର୍ଗ ସେଣ୍ଟିମିଟର କେତେ ଟଙ୍କା ଖର୍ଚ୍ଚ ହେବ ନା 2 ଗୁଣନ 36 ସମାନ 72 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହେବ? ବୁଝିହେଲା? ଏମିତିଆ କ୍ୱେଶ୍ଚିନ୍ ତମକୁ ଆଡ଼୍ କରିବ। ବୁଝିହେଲା? ଲେଖ ଲେଖ, ତାପରେ ଗୋଟେ କ୍ୱେଶ୍ଚିନ୍ କରିବା। ହେଲା, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଗୋଟିଏ ବର୍ଗାକାର ରାସ୍ତାର ବାହାର, ଗୋଟିଏ ବର୍ଗାକାର ରାସ୍ତାର ବାହାର ବର୍ଗାକାର କ୍ଷେତ୍ରର ପରିସୀମା 42 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 42 ସେଣ୍ଟିମିଟର ହେଲା। ଏବଂ ରାସ୍ତାର ପ୍ରସ୍ଥ 2 ସେଣ୍ଟିମିଟର ହେଲେ, ରାସ୍ତାର ପ୍ରସ୍ଥ କେତେ ସେଣ୍ଟିମିଟର? 2 ସେଣ୍ଟିମିଟର ହେଲେ ରାସ୍ତାର କ୍ଷେତ୍ରଫଳ କ୍ୱେଶ୍ଚିନ୍ ପଚାରିଛି। ଆଉ ଥରେ କହୁଛି କ୍ୱେଶ୍ଚିନ୍ଟା। ଗୋଟିଏ ବର୍ଗାକାର ରାସ୍ତାର ବାହାର ବର୍ଗାକାର କ୍ଷେତ୍ରର ପରିସୀମା ଦେଇଛି ତମକୁ 42। ଏଠି କ'ଣ କରୁଛି ନା ଗୋଟେ ବର୍ଗାକାର କ୍ଷେତ୍ର କଲି, ବର୍ଗାକାର ରାସ୍ତା ଦେଇଛି। ଆଚ୍ଛା, ଏଟା ହେଲା ଗୋଟେ ବର୍ଗାକାର ରାସ୍ତା। ଏଟା ଦେଇଛି ABCD, ଭିତରଟା ଦେଇଛି PQR। ଏ ଯେଉଁ ବାହାର ବର୍ଗାକାର କ୍ଷେତ୍ରଟା ଦେଇଛି, ଏ ଯେଉଁ ବାହାର ବର୍ଗାକାର କ୍ଷେତ୍ରଟା ଦେଇଛି ତାର ପରିସୀମା ଦେଇଛି 24। ମାନେ ତମକୁ ଏଠି ABCD ର ପରିସୀମା, ABCD ବର୍ଗାକାର କ୍ଷେତ୍ରର ପରିସୀମା ଦେଇଛି କେତେ?
42 ସେଣ୍ଟିମିଟର। କେତେ ସେଣ୍ଟିମିଟର? 42 ସେଣ୍ଟିମିଟର। ବୁଝିହେଲା? କେତେ ସେଣ୍ଟିମିଟର ଦେଇଛି? 42 ସେଣ୍ଟିମିଟର ହେଲା। ଆଚ୍ଛା, ଏଠି ରାସ୍ତାର ପ୍ରସ୍ଥ ଦେଇଛି କେତେ ସେଣ୍ଟିମିଟର? 2 ସେଣ୍ଟିମିଟର ହେଲା। ଏଠି 42 ନ ନେଇକି ବେଟର ହବ 44 ନେଇଯାଅ, ନେଇଯାଅ 44। କେତେ ନେଇଯାଅ? 44, ଛିଡ଼ିବନି। ଠିକ ଅଛି। ତାହେଲେ ଆମେ ଏଠି କ'ଣ କଲେ? ବାହାର ପରିସୀମାଟା ନେଇଗଲେ କେତେ ସେଣ୍ଟିମିଟର? 44 ସେଣ୍ଟିମିଟର। କେତେ ସେଣ୍ଟିମିଟର ନେଲେ? 44 ସେଣ୍ଟିମିଟର। ଭିତର ଯେଉଁ ରାସ୍ତାର ଦୈର୍ଘ୍ୟ ଦେଇ ବା ରାସ୍ତାର ପ୍ରସ୍ଥ ଦେଇଛି କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଏ ଯେଉଁ ଭିତର ରାସ୍ତାର ପ୍ରସ୍ଥ କେତେ ଦେଇଛି? 2 ସେଣ୍ଟିମିଟର। ବୁଝିହେଲାନି? ଆଚ୍ଛା, ହେଲେ ପଚାରିଛି କୋଶ୍ଚିନ୍ ଯେ ରାସ୍ତାର କ୍ଷେତ୍ରଫଳଟା କେତେ? କ'ଣ କୋଶ୍ଚିନ୍ ପଚାରିଛି? ରାସ୍ତାର କ୍ଷେତ୍ରଫଳଟା। ବୁଝିହେଲା? ଆଚ୍ଛା, ତାହେଲେ ତମକୁ ଏଠି ABCDର ପରିସୀମା ଦେଇଛି କେତେ? 44। ତାହେଲେ ଏଠି ବାହୁ କେତେ ହବ? ବାହୁ କ'ଣ ହବ ନା ପରିସୀମା ଦେଇଛି 44, ତାକୁ 4 ହରିଦେବ, କେତେ ହବ? 11 ସେଣ୍ଟିମିଟର। ବୁଝିହେଲା? କାହିଁକିନା ଆମେ ଜାଣିଛେ ଆୟତଚିତ୍ର ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ବୁଝିହେଲା? 4 ଗୁଣନ ବାହୁର ଦୈର୍ଘ୍ୟ ଦେଇଛି 44, ତାହେଲେ ବାହୁ କେତେ ହବ? 4 ହରିଦେବ, 44 ବାଇ 4 କେତେ? 11 ସେଣ୍ଟିମିଟର। ତାହେଲେ ବାହୁ ପାଇଲେ କେତେ? 11 ସେଣ୍ଟିମିଟର। ଏତିକି ବୁଝିହେଲା? ତାହେଲେ ଲେଖିଦେବ ଏଠି ABCDର କ୍ଷେତ୍ରଫଳ କେତେ ହବ? ABCDର କ୍ଷେତ୍ରଫଳ କେତେ ହବ? ଆଚ୍ଛା, କ୍ଷେତ୍ରଫଳ କେତେ ହବ ନା ବାହୁର ସ୍କୋୟାର ମାନେ 11 ସ୍କୋୟାର କେତେ ହବ? 121। କେତେ ହବ? 121 ବର୍ଗ ସେଣ୍ଟିମିଟର। କେତେ ସେଣ୍ଟିମିଟର ହବ? 121 ବର୍ଗ। ପୁଣି ବାହାର କରିବାର ଅଛି ଆମକୁ ଏଠି କ'ଣ ନା PQRS ର କ୍ଷେତ୍ରଫଳ। PQRS ର କ'ଣ ବାହାର କରିବାର ଅଛି? କ୍ଷେତ୍ରଫଳ। ଆଚ୍ଛା, PQRS ର କ୍ଷେତ୍ରଫଳ ସିନା ବାହାର କରିବ, କିନ୍ତୁ PQ ବାହୁ କେତେ? PQ ବାହୁ ବାହାର କରିବାର ଅଛି। ତାହେଲେ ଏଠି PQ ବାହୁ କେତେ ହବ? ଆଚ୍ଛା, ଏ ଯେଉଁ PQ ବାହୁ କ'ଣ କରିବ ନା ଟୋଟାଲ ବାହୁ ଦେଇଛି AB, ଏପଟେ ବହକା ଅଛି 11 ଯେଉଁ ସରି 2 ସେଣ୍ଟିମିଟର, ଏପଟେ ବହକା ଅଛି 2 ସେଣ୍ଟିମିଟର, ତାହେଲେ ଟୋଟାଲି କେତେ ଅଛି? 4 ସେଣ୍ଟିମିଟର। ତାହେଲେ PQ ଏଠି ବାହାର କରିବା ପାଇଁ କରିବ କ'ଣ ନା AB minus ଏପଟ ରାସ୍ତା ଦୈର୍ଘ୍ୟ ମାଇନସ୍ ଏପଟ ରାସ୍ତାର ପ୍ରସ୍ଥ କେତେ? 4, ଏପଟେ 2 ସେପଟେ 2, ସମୁଦାୟ କେତେ? 4। ତାହେଲେ AB ପାଇଲ କେତେ? AB ପାଇଲ 11 ମାଇନସ୍ 4, 11 4 ଗଲେ କେତେ ହବ? 7 4 11। ତାହେଲେ ଏଠି PQRS ର କ୍ଷେତ୍ରଫଳ କେତେ ହବ ନା ବାହୁର ସ୍କୋୟାର ଅର୍ଥାତ୍ 7ର ସ୍କୋୟାର କେତେ ହବ? 49। କେତେ ହବ? 49। ତାହେଲେ ପଚାରିଛି ଏ ଭିତର ରାସ୍ତାର କ୍ଷେତ୍ରଫଳ। ତାହେଲେ ଏଠି କ୍ୱେଶ୍ଚନ ପଚାରିଛି କ'ଣ? ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କ'ଣ ବାହାର କରିବ ନା ୟାର କ୍ଷେତ୍ରଫଳ ABCD ରାସ୍ତାର କ୍ଷେତ୍ରଫଳ କେତେ ପାଇଛ ନା 121 ମାଇନସ୍ ଏଟା ହେଉଛି 49, 121ରୁ 49 ମାଇନସ୍ 11 ନ ଗଲେ ଏଠି ରହିଲା 11, 72 ବର୍ଗ ସେଣ୍ଟିମିଟର। ବୁଝିହେଲା? କେତେ ପାଇଲ? 72 ବର୍ଗ ସେଣ୍ଟିମିଟର। ଦେଖ, ହେଲା, ସରିଗଲା। ଆଚ୍ଛା, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ କରିବା। ଦେଖ, ଦେଖ, ତମକୁ ଏଠି ବାହାର ବର୍ଗଚିତ୍ର, ଯୋଉ ବାହାର ଯୋଉ ବର୍ଗଚିତ୍ର ହେଇଛି ହେଲା, ତାର ବାହୁର ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। କେତେ ଦେଇଛି? 10 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 10 ସେଣ୍ଟିମିଟର। ଆଚ୍ଛା, ତାପରେ ପୁଣି ଏଠି ପଚାରିଛି କ'ଣ ନା ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି ହେଲା, ବୁଝିହେଲା? ତମକୁ ଏଠି ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି, ଏ ଯୋଉ ରାସ୍ତା ତାର କ୍ଷେତ୍ରଫଳ ଦେଇଦେଇଛି ହେଲା, ତାର କ୍ଷେତ୍ରଫଳ ଦେଇଛି 36 ବର୍ଗ ସେଣ୍ଟିମିଟର। କେତେ ଦେଇଛି ରାସ୍ତାର କ୍ଷେତ୍ରଫଳ? 36 ବର୍ଗ ସେଣ୍ଟିମିଟର। ପଚାରିଛି ଭିତର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ବୁଝିଲା? ଭିତରେ ଯୋଉ ବାହୁ ଦେଇଛି, ଭିତରେ ଯୋଉ ବର୍ଗଚିତ୍ର ଦେଇଛି PQRS, କ'ଣ ଦେଇଛି? PQRS, ତାର ବାହୁର ଦୈର୍ଘ୍ୟ କେତେ? ବୁଝିହେଲା? କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା ଦେଇଛି, ସତରେ କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା ଦେଇଛି। ଆଚ୍ଛା, ତାହେଲେ ଏଠି କ'ଣ ବାହାର କରିବାର ଅଛି ଫାଷ୍ଟ ନା ABCD ର କ'ଣ ବାହାର କରିବାର ଅଛି? କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ ମାନେ କ'ଣ? ବାହୁର ସ୍କୋୟାର। କ'ଣ ହବ? ABCD କ୍ଷେତ୍ରଫଳ କ'ଣ ହବ? ବାହୁର ସ୍କୋୟାର। ତାହେଲେ ବାହୁ କେତେ ଦେଇଛି ନା 10, 10ର ସ୍କୋୟାର କେତେ? 100। ବାହୁର ସ୍କୋୟାର କେତେ ଦେଇଛି? 100। ଆଚ୍ଛା, ତାହେଲେ ଏଠି ତମେ ABCD ର କ୍ଷେତ୍ରଫଳ କେତେ ପାଇଲା? 100। ଆଚ୍ଛା, ରାସ୍ତାର କ୍ଷେତ୍ରଫଳ ତମକୁ ଦେଇଦେଇଛି, କ'ଣ ଦେଇଦେଇଛି? ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳଟା କେତେ ଦେଇଦେଇଛି ନା 36 ବର୍ଗ ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଦେଇଛି? 36 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଚ୍ଛା ଦେଖ, ତମେ ଟୋଟାଲର କ୍ଷେତ୍ରଫଳ ପାଇଲ କେତେ? 100। ତା ଭିତରୁ ଏଇତକର କ୍ଷେତ୍ରଫଳ ପାଇଲ, ଭିତରଟା ରହୁଛି 36। ତାହେଲେ ଏଇତକ କେତେ ହେବ? ଆରାମସେ 100ରୁ 36 ମାଇନସ୍ କରିଦେବ। ଠିକ୍ ଅଛି। ଆଚ୍ଛା, ତାହେଲେ ଏଠି ଆମେ ଜାଣିଛେ ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରାଯାଏ ନା ଟୋଟାଲି ଏଠି କ'ଣ ବାହାର କରାଯାଏ ନା ABCDର କ୍ଷେତ୍ରଫଳ ମାଇନସ୍ PQRSର କ୍ଷେତ୍ରଫଳ। ଏହା କରେ ନା, ABCDର କ୍ଷେତ୍ରଫଳ ମାଇନସ୍ PQRSର କ୍ଷେତ୍ରଫଳ। ଆଚ୍ଛା, ତାହେଲେ ରାସ୍ତାର କ୍ଷେତ୍ରଫଳ ଏଠି କେତେ ଦେଇଛି? 36। ABCDର କ୍ଷେତ୍ରଫଳ ତମକୁ କେତେ ଦେଇଛି ନା ABCDର କ୍ଷେତ୍ରଫଳ ଦେଇଛି 100। କେତେ ଦେଇଛି? 100 ହେଲା। ଆଚ୍ଛା, ମାଇନସ୍ ଏଠି PQRSର କ୍ଷେତ୍ରଫଳ। ତାହେଲେ ଏଠି କ'ଣ ହେବ ନା ଏଠି PQRSର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ କ'ଣ ବାହାର କରିବ ନା ଟୋଟାଲ 100 ମାଇନସ୍ 36 ହେଲା। ତାହେଲେ ଏଠି ତମେ ଏଠି ପାଇଗଲ PQRSର କ୍ଷେତ୍ରଫଳ କେତେ ପାଇଲ? 100ରୁ 36 ଗଲେ କେତେ ପାଇଲ? 64। ତାହେଲେ ତମେ ଏଠି PQRS ମାନେ ଭିତର ବର୍ଗଚିତ୍ରର କ୍ଷେତ୍ରଫଳ ପାଇଲ କେତେ? ଯଦି କ୍ଷେତ୍ରଫଳ ପାଇଗଲ 64, ତାହେଲେ ଏଠି ବାହୁ କେତେ ହବ? 64ର ବର୍ଗମୂଳ କେତେ? ତାହେଲେ ବାହୁଟା କେତେ ହବ? ବୁଝିହେଲା? ଏଇଥିରେ ଯଦି ତମକୁ କୋଶ୍ଚିନ୍ ପଚାରିଥାନ୍ତା, ଏଇଟା 10, ଏଇଟା 8, ଯଦି ଏଇଥିରେ ତମକୁ କୋଶ୍ଚିନ୍ ପଚାରିଥାନ୍ତା ରାସ୍ତାର ଦୈର୍ଘ୍ୟ କେତେ, କ'ଣ କରିଥାନ୍ତା? ରାସ୍ତାର ଦୈର୍ଘ୍ୟ ପଚାରିଛି କେତେ, କ'ଣ କରିବ କୁହ? ମୁଁ କହିବି ସାର୍ 10ରୁ 8 ମାଇନସ୍ କରିଦେବା। 10ରୁ 8 ମାଇନସ୍ କରିଦେଲେ ପାଇଯିବ। କୁହ, ଏଠି ରାସ୍ତାର ଦୈର୍ଘ୍ୟ କେମିତି ପାଇବ? ରାସ୍ତା ଦୈର୍ଘ୍ୟ କେତେ ହବ? ସାର୍ କହିବ 10 ମାଇନସ୍ 8 ଇକ୍ୱାଲ୍ ଟୁ 2। ରାସ୍ତା ଦୈର୍ଘ୍ୟ 2। ରାସ୍ତାର ଦୈର୍ଘ୍ୟ 2 ନୁହଁ, ରାସ୍ତା ଦୈର୍ଘ୍ୟ 2 କେତେବେଳେ ହବ? ଏ ରାସ୍ତାର ଦୈର୍ଘ୍ୟ ଆଉ ଏ ରାସ୍ତାର ଦୈର୍ଘ୍ୟ ମିଶିଲେ ହବ 2। ତା ଅର୍ଥ ଏ ରାସ୍ତା ଦୈର୍ଘ୍ୟ 1 ସେଣ୍ଟିମିଟର, ଏ ରାସ୍ତା ଦୈର୍ଘ୍ୟ 1 ସେଣ୍ଟିମିଟର। ବୁଝିହେଲାନି? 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 ଦେଖ, ମୁଁ ଆଉଥରେ କହୁଛି ଶୁଣ, ଆଉଥରେ କହୁଛି ଶୁଣ। ଦେଖ, ଆମେ ଏଠି ABCD ବର୍ଗଚିତ୍ରର ଦୈର୍ଘ୍ୟ ପାଇଛେ 10 ସେଣ୍ଟିମିଟର, ବାହୁ ଦେଇଛି 10 ସେଣ୍ଟିମିଟର। ପୁଣି ଏଠି ବାହାର କଲେ PQRS ର ବର୍ଗଚିତ୍ର କେତେ, ବାହୁ କେତେ ପାଇଲେ? 8 ସେଣ୍ଟିମିଟର। ତମକୁ ଏଠି ପଚାରିଛି ଯେ ରାସ୍ତାର ଦୈର୍ଘ୍ୟ କେତେ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଆମେ ଏଠି ରାସ୍ତାର ଦୈର୍ଘ୍ୟ ବାହାର କରିବା ପାଇଁ ବା ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ କ'ଣ କରୁଥିଲେ ନା ଫାଷ୍ଟ ବାହୁର ଫାଷ୍ଟ ଯୋଉ ମାନେ ଏ ବାହୁଟା ବାହାର କରିବା ପାଇଁ ଆମେ କ'ଣ କରୁଥିଲେ? ରାସ୍ତା ଦୈର୍ଘ୍ୟ ଦେଇଥିଲା ଯେତେବେଳେ ବାହ୍ୟତମ ବାହୁ ମାନେ ବାହାର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବୁଝିହେଲା, ମାଇନସ ଏପଟ ରାସ୍ତାର ଦୈର୍ଘ୍ୟ ଏପଟ ରାସ୍ତାର ଦୈର୍ଘ୍ୟକୁ ମିଶେଇକିରି ଫିଟି ଦେଉଥିଲେ, ଇଏ କରୁଥିଲେ ନା। ଆଚ୍ଛା, ତାହେଲେ ଏଠି କ'ଣ କରିବା ନା ଏଠି ରାସ୍ତା ଦୈର୍ଘ୍ୟ ବାହାର କରିଛି, ତ AB minus PQ, AB minus PQ ଯେତିକି ପାଇଲ ଏପଟେ ଅଧା ଦେଇଦେବ, ଏପଟେ ଅଧା ଦେଇଦେବ। ଠିକ୍ ଅଛି। AB କେତେ ପାଇଛ ନା 10, PQ କେତେ ପାଇଛ 8, ତାହେଲେ କେତେ ପାଇଲ 2। ତାହେଲେ ଏପଟ ବାହୁ ଆଉ ଏପଟ ବାହୁ ମିଶିଲେ କେତେ ହେଉଛି? 2। ତା ଅର୍ଥ ଏପଟ ବାହୁ 1 ସେଣ୍ଟିମିଟର। ବୁଝିହେଲା? ଜାଣିହେଲା? ଆଚ୍ଛା, ତମର ଅଲରେଡ଼ି ଏତକ ସବୁ ସରିଗଲା, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା 5 ଏର ଯେତକ ସବୁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ତକ ଡିସ୍କସନ୍। ଠିକ୍ ଅଛି? Thank you, thank you.